ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ତୁଳା ପରି ପୁରା ସଫ୍ଟ ରସଗୋଲାର ରେସିପି ନେଇକି ଆସିଛି। ଏହି ରସଗୋଲାକୁ ମୁଁ ଆଜି ବହୁତ ହି ସହଜ ଉପାୟରେ ବନେଇଛି, ଯାହା ବନେଇବା ବହୁତ ଇଜି ଅଛି। ଆଉ ୟାକୁ ମୁଁ ଆଜି ପ୍ରେସର କୁକରରେ ବନେଇଛି, ଯାହା ବନେଇବା ପାଇଁ ଆପଣଙ୍କୁ ଖୁବ୍ କମ୍ ସମୟ ଲାଗିବ ଆଉ ବହୁତ ହି ସହଜରେ ହେଇଯିବ। ଏଠି ଆପଣ ଦେଖିପାରୁଥିବେ, ଏ ପୁରାପୁରି ସ୍ପଞ୍ଜି ଅଛି, ମାର୍କେଟ ପରି ପୁରା ସେତିକି ସଫ୍ଟ ରସଗୋଲା ହେଇଥାଏ। ଏଠି ମୁଁ ଆପଣଙ୍କୁ ଗୋଟେ ରସଗୋଲାକୁ କଟ୍ କରିକି ଦେଖେଇବି ଯେ କେତେ ସଫ୍ଟ ହେଇଛି। ଏଠି ଆପଣ ଦେଖିକି ଜାଣିପାରୁଥିବେ କେତେ ସଫ୍ଟ ଅଛି। ଆଉ ମୁଁ ୟାକୁ ଏମିତି ଡ୍ରାଏ ଫ୍ରୁଟ୍ ଦେଇକି ଟିକେ ଷ୍ଟଫ୍ କରିକି ବନେଇଛି, ଯାହା ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତ ଚାଲନ୍ତୁ, ଡେରି ନକରି ମାର୍କେଟ ପରି ପୁରା ସଫ୍ଟ, ଜୁସି ଆଉ ସୁପର ସ୍ପଞ୍ଜି ରସଗୋଲା ବନେଇବା ଷ୍ଟାର୍ଟ କରିବା। ତ ସେଥିପାଇଁ ମୁଁ ଏଠି 2 ପ୍ୟାକେଟ୍ ମାନେ 1 ଲିଟର କ୍ଷୀର ନେଇଛି। ମୁଁ ଏଠି ଟୋନ୍ଡ ମିଲ୍କ ଯେଉଁଟା ସେଇଟାକୁ ୟୁଜ୍ କରିଛି। ଆପଣ ଚାହିଁଲେ ଏଠି ଫୁଲ୍ କ୍ରିମ୍ କ୍ଷୀର ବି ନେଇପାରିବେ, ନହେଲେ ତ ଆପଣ ଏଠି ଗାଈ କ୍ଷୀର ବି ୟୁଜ୍ କରିପାରିବେ। ତାପରେ ଶିରା ବନେଇବା ପାଇଁ ମୁଁ ଏଠି ଚିନି ନେଇଛି 250 ଗ୍ରାମ। କ୍ଷୀରକୁ ଛିଡ଼େଇବା ପାଇଁ ମୁଁ ଏଠି 2 ବଡ଼ ଚାମଚ ହ୍ୱାଇଟ୍ ଭିନେଗାରରେ 2 ବଡ଼ ଚାମଚ ପାଣିକୁ ମିକ୍ସ କରିକି ରଖିଛି। ଆପଣ ୟା ବଦଳରେ ଲେମ୍ବୁ ରସରେ ବି କ୍ଷୀରକୁ ଛିଡ଼େଇ ପାରିବେ। ତାପରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ମୁଁ ଏଠି ନେଇଛି। ଆପଣ ୟା ବଦଳରେ ଗୋଟେ ଛୋଟ ଚାମଚ ମଇଦା ବି ୟୁଜ୍ କରିପାରିବେ। ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଦରକାର। ତାପରେ କିସମିସକୁ ମୁଁ ଏମିତି ଦୁଇ ଭାଗ କରିକି କଟ୍ କରିକି ରଖିଛି। ଆପଣ ୟା ବଦଳରେ କାଜୁ ବି ୟୁଜ୍ କରିପାରିବେ। ତ ରସଗୋଲା ବନେଇବା ଷ୍ଟାର୍ଟ କରିବା। ତ ପ୍ରଥମେ କ୍ଷୀରକୁ ବଏଲ୍ କରିବା। ତ କ୍ଷୀରକୁ ମିଡ଼ିୟମ୍ ଫ୍ଲେମ୍ରେ ମ୍ୟାକ୍ସିମମ୍ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ବଏଲ୍ କରିବେ, ଯାହାଦ୍ୱାରା କ୍ଷୀରର କଞ୍ଚା ସ୍ମେଲଟା ପଳେଇଯିବ। ତାକୁ ଏମିତି ମିକ୍ସ କରୁଥିବେ, ନହେଲେ ତଳକୁ ଲାଗିଯାଇପାରେ। ତ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ତାକୁ ବଏଲ୍ କରିବେ। 5-7 ମିନିଟ୍ ପରେ ଏଠି ଆପଣ ଦେଖିପାରୁଥିବେ, କ୍ଷୀର ବି ଭଲସେ ବଏଲ୍ ହେଇଯାଇଛି। ତ ଏବେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ କ୍ଷୀରକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବେ। କ୍ଷୀରକୁ ପୁରାପୁରି ଥଣ୍ଡା କରିବେନି, ବାସ୍ ଟିକେ ଷ୍ଟିମ୍ ବାହାରିବା ପର୍ଯ୍ୟନ୍ତ ୟାକୁ ଛାଡ଼ିଦେବେ। ଯଦି ଆପଣ ଗରମ କ୍ଷୀରରେ ୟାକୁ ଛିଡ଼େଇବେ, ତେବେ ଛେନା ଆପଣଙ୍କର ହାର୍ଡ଼ ହେଇଯିବ। ସେଇଥିପାଇଁ ୟାକୁ ଟିକେ ଥଣ୍ଡା କରିକି କ୍ଷୀରକୁ ଛିଡ଼େଇଲେ ଛେନା ପୁରାପୁରି ସଫ୍ଟ ହେବ, ଯାହାଦ୍ୱାରା ରସଗୋଲା ବି ଭଲସେ ସଫ୍ଟ ହେବ। ତ ୟାକୁ ଟିକେ ଥଣ୍ଡା କରିନେବା। ତ ଏଠି କ୍ଷୀର ବି ଟିକେ ଥଣ୍ଡା ହେଇଯାଇଛି। ଏବେ ଏଥିରେ ଭିନେଗାର ଆଉ ପାଣିର ଯେଉଁ ମିକ୍ସଚର୍ ଅଛି, ତାକୁ ଆଡ଼୍ କରିବା। ତ ଅଳ୍ପ ଅଳ୍ପ କରିକି ଏଥିରେ ଆଡ଼୍ କରିବେ, ଏକା ସାଙ୍ଗରେ ସବୁକୁ ଆଡ଼୍ କରିବେନି। ୟାକୁ ଆଡ଼୍ କଲା ପରେ ଚାମଚକୁ ଏମିତି ଟିକେ ସ୍ଲୋଲି ମିକ୍ସ କରିବେ। କିଛି ସମୟ ପରେ ଏଠି ଆପଣ ଦେଖିପାରୁଥିବେ, କ୍ଷୀର ଛିଡ଼ିବା ଷ୍ଟାର୍ଟ ହେଇଗଲାଣି। ତ ଏମିତି ଅଳ୍ପ ଅଳ୍ପ କରିକି ପାଣିକୁ ଆଡ଼୍ କରିବେ, ତାପରେ ୟାକୁ ଛିଡ଼େଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ, ଏଠି ପାଣି ଆଉ ଛେନା ପୁରାପୁରି ଅଲଗା ହେଇଯାଇଛି ଆଉ ଛେନା ପୁରା ସଫ୍ଟ ଅଛି। ତ ଏବେ ୟାକୁ ସାଙ୍ଗେ ସାଙ୍ଗେ ପାଣିରୁ ଛାଣି ନେବା। ଯଦି ୟାକୁ ଗରମ ପାଣିରେ ବେଶୀ ସମୟ ରଖିବେ, ଛେନା ହାର୍ଡ଼ ହେଇଯିବ। ତ ସେଇଥିପାଇଁ ୟାକୁ ସାଙ୍ଗେ ସାଙ୍ଗେ ଛାଣି ନେବେ। ତ ଗୋଟେ ଷ୍ଟ୍ରେନର୍ ଉପରେ ଏମିତି କଟନ୍ କପଡ଼ା ରଖିକି ତାପରେ ୟାକୁ ଛାଣି ନେବେ। ଏବେ ଛେନା ଉପରେ ଟିକେ ନର୍ମାଲ୍ ପାଣି ପକାଇକି ୟାକୁ ଭଲସେ ୱାଶ୍ କରି ନେବେ, ଯାହାଦ୍ୱାରା ଭିନେଗାରର ଯେଉଁ ଖଟା ଟେଷ୍ଟ ଅଛି ସେଟା ବାହାରିଯିବ। ତ ଏମିତି ୟାକୁ ଭଲସେ 2-3 ଥର ପାଣି ପକାଇକି ୟାକୁ ୱାଶ୍ କରିନେବେ। ଏଠି ମୁଁ ଛେନାକୁ ୱାଶ୍ କରି ନେଇଛି। ଏବେ ୟାକୁ ଚିପୁଡ଼ିକି ଏକ୍ସେସ୍ ପାଣିକୁ ବାହାର କରିନେବେ। ୟାକୁ ପୁରାପୁରି ଜୋରସେ ପ୍ରେସ୍ କରିକି ସବୁ ପାଣିକୁ ବାହାର କରିବେନି। ଏଥିରେ ଛେନାରେ ଟିକେ ମଏଶ୍ଚର ରହିବା ଦରକାର। ମଏଶ୍ଚର ଥିଲେ ଛେନା ସଫ୍ଟ ରହିବ ଆଉ ରସଗୋଲା ବି ସଫ୍ଟ ହେବ। ୟାକୁ ପୁରାପୁରି ଡ୍ରାଏ କରିବେନି। ଏବେ ଏଇ ଛେନାକୁ ଗୋଟେ ଷ୍ଟ୍ରେନର୍ ଉପରେ ରଖିକି ତା ଉପରେ ଗୋଟେ ଭାରି ଜିନିଷ ରଖିଦେବେ। ତାପରେ ୟାକୁ 10 ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ଏଥିରେ ଥିବା ଏକ୍ସେସ୍ ପାଣି ବାହାରିଯିବ। 10 ମିନିଟ୍ ପରେ ଏଠି ଛେନା ପୁରାପୁରି ରେଡ଼ି ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ତ ଏବେ ୟାକୁ ମ୍ୟାସ୍ କରିବା। ଆପଣ ଚାହିଁଲେ ଏଇ ଛେନାକୁ ହାତରେ ବି ଏମିତି ଘଷି ଘଷିକି ମ୍ୟାସ୍ କରିପାରିବେ, କିନ୍ତୁ ମୁଁ ଆଜି ଆପଣଙ୍କୁ ଗୋଟେ ଇଜି ପ୍ରୋସେସ୍ ବତେଇବି, ଯାହାଦ୍ୱାରା ଛେନା ବହୁତ ଶୀଘ୍ର ମ୍ୟାସ୍ ହେଇଯିବ। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ୟାକୁ ପକାଇଦେବେ, ତାପରେ ୟାକୁ ଗ୍ରାଇଣ୍ଡ କରିକି ପୁରା ଚିକଣ ପେଷ୍ଟ ବନେଇ ନେବେ। ତ ଏଠି ଆପଣ ଦେଖିପାରୁଥିବେ, ଛେନା ପୁରା ଭଲସେ ଗ୍ରାଇଣ୍ଡ ହେଇଯାଇଛି ଆଉ ଏ ପୁରା ଚିକଣ ହେଇକି ଗ୍ରାଇଣ୍ଡ ହେଇଛି। ତ ଏଠି ବହୁତ ଇଜିଲି ହେଇଗଲା ରେଡ଼ି। ତ ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ତ ଏଠି ଛେନା ବହୁତ ଇଜିଲି ମ୍ୟାସ୍ ହେଇଗଲା, କିଛି ପରିଶ୍ରମ ବି କରିବାକୁ ପଡ଼ିଲାନି, ବହୁତ ଶୀଘ୍ର ମ୍ୟାସ୍ ହେଇଗଲା। ତ ଏବେ ଏଥିରେ ଗୋଟେ ଛୋଟ ଚାମଚ କର୍ଣ୍ଣଫ୍ଲୋର୍ ଆଡ଼୍ କରିବେ। ତାପରେ ୟାକୁ ଭଲସେ ମିକ୍ସ କରିନେବେ। କର୍ଣ୍ଣଫ୍ଲୋର୍ ଆଡ଼୍ କରିବା ଦ୍ୱାରା ଛେନା ଭଲସେ ବାଇଣ୍ଡ ହେଇପାରିବ, ଯାହାଦ୍ୱାରା ରସଗୋଲା ବହୁତ ହି ଟେଷ୍ଟି ହେବ ଆଉ ମାର୍କେଟ ପରି ପୁରା ଏହାର ଟେକ୍ସଚର୍ ଆସିବ। ପ୍ରଥମେ ୟାକୁ ମିକ୍ସ କଲା ସମୟରେ ହାତରେ ଟିକେ ଚିପକିବ, କିନ୍ତୁ କିଛି ସମୟ ପରେ ଏ ଆପେ ଆପେ ଗୋଟେ do ସେପ୍କୁ ଆସିଯିବ। ତ ଏମିତି କଣ୍ଟିନ୍ୟୁସ୍ ୟାକୁ ମିକ୍ସ କରୁଥିବେ। 5 ମିନିଟ୍ ମିକ୍ସ କରିସାରିଲା ପରେ ଏଠି ଆପଣ ଦେଖିପାରୁଥିବେ, ଏ do ସେପ୍କୁ ଆସିଗଲାଣି। ତ ଏବେ ଏହାର ଇକ୍ୱାଲ୍ ସାଇଜ୍ର do ball ବନିବା। ତ ସେଥିପାଇଁ ପ୍ରଥମେ ୟାକୁ ଏମିତି ଟିକେ ରୋଲ୍ କରିନେବେ।
ତାପରେ ୟାକୁ ଗୋଟେ ନାଇଫ୍ ହେଲ୍ପରେ ଏମିତି କଟ୍ କରି ନେବେ, ଯାହାଦ୍ୱାରା ଇକ୍ୱାଲ୍ ସାଇଜ୍ର do ball ready ହେବ, ଯାହାଦ୍ୱାରା ରସଗୋଲା ସବୁ ଇକ୍ୱାଲ୍ ସାଇଜ୍ର ହେବ। ଏବେ ରସଗୋଲା ବନେଇବା। ତ ପ୍ରଥମେ ଗୋଟେ do ball ନେବେ ଆଉ ୟାକୁ ଚିକଣ କରିକି ରାଉଣ୍ଡ ସେପ୍ ଦେଇଦେବେ। ତାପରେ ୟା ମଝିରେ ଟିକେ ହୋଲ୍ କରିବେ। ତାପରେ ୟା ମଝିରେ କାଜୁ ନହେଲେ କିସମିସକୁ ପୂରେଇବେ ଆଉ ୟାକୁ ବନ୍ଦ କରିକି ପୁଣି ଥରେ ଚିକଣ କରିକି ବଲ୍ ବନେଇ ନେବେ। ତ ଏଠି ଆମର ଗୋଟେ ରସଗୋଲା ରେଡ଼ି ହେଇଗଲା। ତ ସେମ୍ ପ୍ରୋସେସ୍ରେ ବଳକା ସବୁ do ବଲ୍ରୁ ରସଗୋଲାକୁ ବନେଇ ନେବା। ଏବେ ରସଗୋଲାକୁ କୁକ୍ କରିବା। ତ ସେଥିପାଇଁ ମୁଁ ଏଠି ଗୋଟେ ପ୍ରେସର କୁକର୍ ନେଇଛି। ପ୍ରେସର କୁକର୍ରେ 1 କପ୍ ଚିନି ଆଡ଼୍ କରିବେ। ଚିନି ଏଠି 250 ଗ୍ରାମ ଅଛି। ସେମ୍ କପ୍ରେ ମାପିକି 3 କପ୍ ପାଣି ଆଡ଼୍ କରିବେ। ତାପରେ ଏଥିରେ ଅଧ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ ଆଡ଼୍ କରିବେ ଆଉ ୟାକୁ ମିକ୍ସ କରିନେବେ। ଏବେ ୟାକୁ ହାଇ ଫ୍ଲେମ୍ରେ ଗୋଟେ ବଏଲ୍ ଆସିବା ପର୍ଯ୍ୟନ୍ତ ଆଉ ଚିନିକୁ ଭଲସେ ମେଲ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିବେ। ତ ଏଠି ଚିନି ବି ଭଲସେ ମେଲ୍ଟ ହେଇଯାଇଛି। ତ ଏବେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ଛେନାର ବଲ୍କୁ ଆଡ଼୍ କରିବା। ତ ଗୋଟେ ଗୋଟେ କରିକି ସବୁ ଛେନା ବଲ୍କୁ ଏଥିରେ ଆଡ଼୍ କରିଦେବେ। ଏବେ ୟାକୁ କଭର୍ କରିକି କୁକ୍ କରିବା। ତ ୟାକୁ କଭର୍ କରିଦେବେ। କଭର୍ କରିକି ୟାକୁ ଲୋ ଫ୍ଲେମ୍ରେ ମ୍ୟାକ୍ସିମମ୍ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବେ। କିନ୍ତୁ ଧ୍ୟାନ ରଖିବେ ଯେମିତି ଏଥିରେ ଗୋଟେ ବି ହ୍ୱିସିଲ୍ ନ ଆସୁ। ସେଇଥିପାଇଁ ପୁରା କେୟାରଫୁଲି ୟାକୁ 15 ମିନିଟ୍ ପାଇଁ ଲୋ ଫ୍ଲେମ୍ରେ କୁକ୍ କରିବେ। 15 ମିନିଟ୍ କୁକ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଗ୍ୟାସ୍କୁ ଅଫ୍ କରିଦେବେ। ତାପରେ ଏହାର ପୁରା ପ୍ରେସର୍ ବାହାରିବା ପର୍ଯ୍ୟନ୍ତ ଏହାର ୱେଟ୍ କରିବେ। ମଝିରେ ୟାକୁ ଖୋଲିବେନି। ତ କିଛି ସମୟ ଛାଡ଼ିଦେଲା ପରେ ଏଠି ଆପଣ ଦେଖିପାରୁଥିବେ ଏହାର ପୁରା ପ୍ରେସର୍ ବାହାରି ଯାଇଛି। ତ ଏବେ ଏହାର କଭର୍କୁ ଖୋଲିବା। ତ ଫାଇନାଲି ଏଠି ରସଗୋଲା ରେଡ଼ି ହେଇଗଲା। ଛେନା ବଲ୍ ସବୁ ଯେତିକି ବଡ଼ ସାଇଜ୍ର ଥିଲା ତାର ଡବଲ୍ ହେଇଯାଇଛି। ୟା ମାନେ ପୁରା ପରଫେକ୍ଟଲି କୁକ୍ ହେଇଛି। ତ ଏବେ ୟାକୁ ଚେକ୍ କରିବା ଯେ ଭିତରେ ବି ଭଲସେ କୁକ୍ ହେଇଛି କି ନାହିଁ। ତ ରସଗୋଲାକୁ ଚେକ୍ କରିବା ପାଇଁ ମୁଁ ଏଠି ଗୋଟେ ଜାଗାରେ ପାଣି ନେଇଛି। ପାଣିରେ ଗୋଟେ ରସଗୋଲାକୁ ଆଡ଼୍ କରିବେ। ଯଦି ଏ ତଳକୁ ବସିଯିବ ତା ମାନେ ଜାଣିବେ ପୁରା ପରଫେକ୍ଟଲି କୁକ୍ ହେଇଛି। ଯଦି ଭାସିବ ତା ମାନେ ଜାଣିବେ ଭଲସେ କୁକ୍ ହେଇନାହିଁ। ତ ଏଠି ତଳକୁ ବସିଯାଇଛି, ୟା ମାନେ ରସଗୋଲା ପୁରା ରେଡ଼ି ହେଇଯାଇଛି। ଆଉ ଆପଣ ଦେଖିପାରୁଥିବେ କେତେ ସଫ୍ଟ ଅଛି। ଏବେ ମୁଁ ୟାକୁ ଗୋଟେ ବଲ୍କୁ ବାହାର କରି ନେଇଛି। ରସଗୋଲାକୁ ସବୁବେଳେ ଏମିତି ଶିରାରେ ପୁରା ଡିପ୍ କରିକି ରଖିବେ, ତେବେ ଯାଇକି ରସଗୋଲାର ସାଇଜ୍ ପୁରା ଗୋଲ ଆସିବ। ଯଦି ୟାକୁ ଶିରାରୁ ବାହାର କରିନେବେ, ଫ୍ଲାଟ୍ ହେଇଯିବ। ୟାକୁ କଭର୍ କରିକି ଗୋଟେ ଘଣ୍ଟା ପାଇଁ ଶିରାରେ ଛାଡ଼ି ଦେଇଥିଲି। ଏଠି ଆପଣ ଦେଖିପାରୁଥିବେ କେତେ ସ୍ପଞ୍ଜି ହେଇଯାଇଛି ଆଉ କେତେ ସଫ୍ଟ ଅଛି। ଯଦି ଆପଣ ମୋର ସବୁ ଟିପ୍ସ ଫଲୋ କରିକି ରସଗୋଲା ବନେଇବେ, ତେବେ ଆପଣଙ୍କ ରସଗୋଲା ବି ଗୋଟେ ଥରରେ ପରଫେକ୍ଟ ହେବ।